ସାର୍ଥକଙ୍କ ନିଖୋଜରେ ମୋଦୀ ନେବେ ବଡ଼ ଆକ୍ସନ। ସିଙ୍ଗାପୁରରୁ ଆସିଲେ ମା ଓ ମାମୁଁ, ସବୁ ଖୋଲି କହିଲେ। ଏବେ ଜାହାଜ ହବ ସିଜ୍, ଧରା ପଡ଼ିବ ସବୁ ସତ। ଯୁଦ୍ଧ ପରେ ମୋଦୀ ନେଲେ ଆକ୍ସନ, ଖବର ମିଳିବ ଏବେ ସାର୍ଥକଙ୍କର। ହଁ ଦର୍ଶକ ବନ୍ଧୁ, ସାର୍ଥକକୁ ଖୋଜିବାକୁ ଯାଇଥିଲେ ସିଙ୍ଗାପୁର ସାର୍ଥକଙ୍କ ମା ଓ ମାମୁଁ। ହେଲେ ସେମାନେ ନିରାଶ ହୋଇ ଖାଲି ହାତରେ ଫେରିଛନ୍ତି ଓଡ଼ିଶାକୁ। ହଁ ଆଜ୍ଞା, ସିଙ୍ଗାପୁରରୁ ନିରାଶ ହୋଇ ଫେରିଛନ୍ତି ସାର୍ଥକଙ୍କ ମାମୁଁ ଓ ମା। ଆଉ ଫେରିଆସି ଜାହାଜ ସମ୍ପର୍କରେ ସାଂଘାତିକ ଅଭିଯୋଗ ମଧ୍ୟ କରିଛନ୍ତି। ଜାହାଜ କର୍ତ୍ତୃପକ୍ଷ ସାର୍ଥକଙ୍କ ମାମୁଁ ଓ ମାଆଙ୍କୁ ଜାହାଜ ଭିତରକୁ ଛାଡ଼ିଲେ, କିନ୍ତୁ କହିଲେ କି ସାର୍ଥକଙ୍କ ରୁମ୍ ଛଡ଼ା ଆଉ କେଉଁଆଡ଼େ ଖୋଜିବାକୁ ଦେଇନଥିଲେ, ଆଉ କୌଣସି ଜାହାଜ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ କଥା କରାଇ ଦେଇନଥିଲେ। ଏଥିରୁ ସନ୍ଦେହ ବଢ଼ିଲା ମାମୁଁଙ୍କର। ସେମାନେ ବି ଆଉ କିଛି ନ କରିପାରି ମନ ଦୁଃଖରେ ଓଡ଼ିଶା ଫେରି ଆସିଲେ। ହେଲେ ଜାଣିଲେ ଗୋଟିଏ ବଡ଼ କଥା କି ସେମାନେ କିଛି ଲୁଚେଇବାକୁ ଚାହୁଁଛନ୍ତି। ସେଥିପାଇଁ ସେମାନେ ଆମକୁ ଜାହାଜ ଭିତରେ ସାର୍ଥକଙ୍କ କ୍ୟାବିନ୍ ଛଡ଼ା ଆଉ କେଉଁଆଡ଼େ ଖୋଜିବାକୁ ଦେଇନଥିଲେ। ଆଉ ଜାହାଜକୁ ନେଇ ସିଙ୍ଗାପୁରରେ ଥିବା ଭାରତୀୟ ଦୂତାବାସରେ ଅଭିଯୋଗ କରିଥିଲେ ସାର୍ଥକଙ୍କ ମାମୁଁ ଓ ମା। ଆଉ ସେଠାରେ ଯେଉଁଭଳି ତାଙ୍କ ସହ ବ୍ୟବହାର କରିଥିଲେ ଜାହାଜ କର୍ତ୍ତୃପକ୍ଷ, ତାହା ମଧ୍ୟ ସବୁ ଖୋଲି କହିଛନ୍ତି କି ସାର୍ଥକଙ୍କ ମାମୁଁ ତାଙ୍କର ପାସ୍ ଥିଲା ରାତି 12ଟା ପର୍ଯ୍ୟନ୍ତ, କିନ୍ତୁ ତାଙ୍କୁ 9:30 ସୁଦ୍ଧା ଜାହାଜରୁ ବାହାର କରିଦେଇଥିଲେ। ହଁ ଆଜ୍ଞା, ମାମୁଁ କହିଥିଲେ ଜାହାଜର ଅନ୍ୟ କୌଣସି ସ୍ଥାନକୁ ସେମାନଙ୍କୁ ଛାଡ଼ିଲେ ନାହିଁ। ମାତ୍ର 2 ଘଣ୍ଟା ମଧ୍ୟରେ ସେମାନେ ସାର୍ଥକଙ୍କ କ୍ୟାବିନ୍ ଦେଖି ଜାହାଜରୁ ଓହ୍ଲାଇ ଆସିଥିଲେ। ଆଉ ସେଠାରେ 12ରୁ 15 ଜଣ ତାଙ୍କୁ ଘେରି ରହୁଥିଲେ। ତେବେ ସାର୍ଥକଙ୍କ ସନ୍ଧାନରେ ଯାଇଥିବା ପରିବାର ଲୋକଙ୍କୁ ସିପିଂ କମ୍ପାନୀ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କର୍ତ୍ତୃପକ୍ଷ ଆଦୌ ସହଯୋଗ କରିନଥିଲେ ଏବଂ ସାର୍ଥକଙ୍କ ନିଖୋଜର ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇନାହାନ୍ତି। ତେବେ ଏସବୁ ନେଇ ସାର୍ଥକଙ୍କ ମାମୁଁ ଓ ମା ସିଙ୍ଗାପୁରରେ ହାଇ କମିଶନରକୁ ଭେଟି ସବୁ କହିଲା ପରେ ସେମାନେ ମେରାଇନ୍ ପୋର୍ଟ ଆରଏନଟିକୁ ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏପଟେ ଭାରତ ସରକାର ଆଗରେ ମାମୁଁ ଓ ମା ଏବଂ ସାର୍ଥକଙ୍କ ଆଈ ଗୁହାରି କରି କହିଛନ୍ତି କି ଘଟଣାକୁ ଏବେ ଯାଞ୍ଚ କରାଯାଉ, ଆଉ ଥରେ ସବୁଆଡ଼େ ସିସିଟିଭି ଫୁଟେଜକୁ ମଧ୍ୟ ଚେକିଂ କରାଯାଉ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଆଗକୁ ସରକାର ସାର୍ଥକଙ୍କୁ ନେଇ କ'ଣ ସବୁ ନିଷ୍ପତ୍ତି ନେଉଛନ୍ତି ଆଉ କ'ଣ ବଡ଼ ପଦକ୍ଷେପ ନେଉଛନ୍ତି, ଯେଉଁଥିରେ ସାର୍ଥକଙ୍କର କିଛି ଖବର ମିଳିପାରିବ।